ହିଜାବ ପାଇଁ ଶେଷରେ ବନ୍ଦ ହୋଇଛି ସବୁ କଲେଜ। କର୍ଣ୍ଣାଟକର ହିଜାବ ବିବାଦ ବଢ଼ିବାରେ ଲାଗିଛି। ଛାତ୍ରଛାତ୍ରୀମାନେ ଲଗାତାର ଭାବେ ଆନ୍ଦୋଳନ କରୁଛନ୍ତି। ଫଳରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଆଉ ୟାରି ଭିତରେ ରାଜ୍ୟରେ ଉଗ୍ର ରୂପ ନେଉଥିବା ହିଜାବ ବିବାଦକୁ ଆଖି ଆଗରେ ରଖି ଉଚ୍ଚଶିକ୍ଷା ବିଭାଗ ସମସ୍ତ ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟ ଆଉ ପ୍ରଫେସନାଲ କୋର୍ସ ସଂସ୍ଥାକୁ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବାକୁ ଆଦେଶ ଦେଇଛନ୍ତି। ତେବେ ୟା ପୂର୍ବରୁ ବି ଉଚ୍ଚଶିକ୍ଷା ବିଭାଗ ଫେବୃଆରୀ 9ରୁ 11 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିବା ନେଇ ଘୋଷଣା କରିଥିଲେ। ତେବେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ସ୍କୁଲ ବନ୍ଦ କରିବା ନେଇ କିଛି କୁହାଯାଇନି। ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ବୋମ୍ମଇଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ସ୍କୁଲ ଖୋଲିବା ନେଇ ଗାଇଡଲାଇନ୍ ଜାରି ହୋଇଛି। ଏଥିରେ ସମସ୍ତ ପ୍ରକାର ଅପ୍ରୀତିକର ଘଟଣାକୁ ରୋକିବାକୁ ପଦକ୍ଷେପ ଗ୍ରହଣ କରାଯିବ ଓ କରାଯିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ବୋମ୍ମଇ କହିଛନ୍ତି। ତେବେ ହିଜାବ ବିବାଦ କେବେ ସରିବ, ତାର ବି କୌଣସି କଳନା କରାଯାଇପାରୁନି। ତେଣୁ କେତେ ଶୀଘ୍ର ଏଭଳି ଏକ ସମ୍ବେଦନଶୀଳ ଘଟଣାର ସମାଧାନ ହେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.